ଦେଖନ୍ତୁ, କିଛି ଆମେ ମଝି ମଝିରେ ଏଇଠି ଦେଖିବାକୁ ମିଳୁଛି ଯେ ଯେଉଁ ଆପାର୍ଟମେଣ୍ଟ ବା ଫ୍ଲାଟ୍ସ ଗୁଡ଼ାକ ରାଜଧାନୀର ଆଉଟସ୍କର୍ଟସରେ ରହୁଛି। ଆପଣ ଜାଣିଛନ୍ତି, ଭୁବନେଶ୍ୱରର ପରିସୀମା ବହୁତ ବଢ଼ିଗଲାଣି। ଯେଉଁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ବହୁତ ଆଉଟସ୍କର୍ଟସରେ ରହୁଛି, ଆଇସୋଲେଟେଡ଼ ପ୍ଲେସେସ୍ ରହୁଛି, ସେଠି ଚୋରି ହେବାର ରିପୋର୍ଟ ଆମର ମଧ୍ୟ ହସ୍ତଗତ ହେଉଛି। ଆମେ ଗୋଟେ ସର୍ଭେ ମଧ୍ୟ କରାହେଇଛି, ନିର୍ଦ୍ଦେଶ ଦିଆହେଇଛି ସମସ୍ତ ପୋଲିସ ଷ୍ଟେସନକୁ ଯେ ତାଙ୍କ ଅଞ୍ଚଳରେ ଯେଉଁ ନୂଆ ନୂଆ କରି ଆପାର୍ଟମେଣ୍ଟ ଖୋଲିଛି, ଯେଉଁଟା ଅନପୋଲିସିଂ ଏରିଆ, ଯେଉଁଠି ପୋଲିସ ପହଞ୍ଚି ପାରୁନାହିଁ ବା ବିଳମ୍ବ ହେଉଛି, ସେସବୁଟାକୁ ସର୍ଭେ କରାଯିବ। ଏବଂ ତାଙ୍କୁ ଆମେ କହିଛୁ ପୋଲିସକୁ ସହଯୋଗ କରିବା ପାଇଁ, ଯେମିତି CCTV ହେଲା, କ୍ରେଡ଼ିବଲ୍ ମାନେ ଗୋଟେ ଭଲ ସଂସ୍ଥାର ସିକ୍ୟୁରିଟି ଗାର୍ଡ଼ ମୁତୟନ କରିବା, ଏସବୁ ଦିଗରେ ଆମକୁ ସେଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହେବ, ପୋଲିସକୁ ସହାୟତା କରିବ। କିନ୍ତୁ ଏଇଟା ହିଁ ଏକମାତ୍ର ବିକଳ୍ପ। ଏବଂ ଦ୍ୱିତୀୟରେ ଆମେ ଯେତେ ସବୁ ଚୋରି ହେଇଛି, ଆମେ ତାକୁ ତଦନ୍ତ କରାହେଉଛି। କିଛି କିଛି ଜାଗାରେ ଆମକୁ ସଫଳତା ମିଳିଛି ଯେ ଚୋରି ସାମଗ୍ରୀ ଆମେ ଉଦ୍ଧାର କରିଛୁ। ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମର ସ୍ପେଶାଲ ଟିମ୍ ମଧ୍ୟ ରାତିରେ ସ୍ପେଶାଲ ପାଟ୍ରୋଲିଂ ଦିଆହେଉଛି, ଆଣ୍ଟି ବର୍ଗଲାରୀ ସ୍କ୍ୱାଡ଼ କରାହେଇଛି, ଯେଉଁଟା ଏମିତି ଉପାନ୍ତ ଅଞ୍ଚଳରେ ବା ଆଇସୋଲେଟେଡ଼ ପ୍ଲେସେସରେ ସେମାନେ ପାଟ୍ରୋଲିଂ କରୁଛନ୍ତି। ମୁଁ ଆମ